କାଲି ରାତିରେ 12ଟା ବେଳକୁ ପୁରା ଫାଟିକିରି ପୁରା ସବୁ ଜିନିଷ ଭାସିଗଲା। ଆମର କିଛି ଜିନିଷ ଘରେ ନାହିଁ। ଆମର ଆଲମାରିଟା ଥିଲା, ଆଲମାରିଟା ଭାସିଗଲା। ପଲଙ୍କରେ ପାଣି ପଶିକରି ଘର ଭିତରେ ଟହଲ ଟହଲ ହେଉଛି। ଚାଉଳ ଭାସିଗଲା, ଯେ ବାସନ ରୋଷେଇ ବାସ ହେଇଥିଲା ସବୁ ଭାସିଗଲା ଆଜ୍ଞା, କିଛି ଜିନିଷ ରହିଲା ନାହିଁ।
ରାତି 1 ବେଳେ ଫାଟିଲା ଆଜ୍ଞା। ଘରେ ସମସ୍ତିଙ୍କ ବସ୍ତି ଇଏରେ ପାଣି ପଶିଗଲା। କାର ଚାଉଳ ନଷ୍ଟ, ଘର ଜିନିଷ ସବୁ ନଷ୍ଟ ହେଇଗଲା। ରେଜେଇ ଉପରେ ପାଣି, ଜିନିଷପତ୍ର ବହୁତ କ୍ଷତି ହେଇଯାଇଛି। ଆମେ ଦାବି କରୁଛୁ ଆଉ ପାଇପ୍ଟା କେମିତି ଶୀଘ୍ର ଭଲକରି ବନାଯାଉ, କ୍ଷତିପୂରଣ ଦିଆଯାଉ।
କାଲି ରାତି 1 ବେଳେ ହଠାତ୍ କି ଆଜ୍ଞା ପାଇପ୍ଟା ଫାଟିଗଲା। କଲୋନୀର ପୁରା ସମସ୍ତଙ୍କ ଘରେ ପାଣି ପଶିଯାଇଛି ଆଉ ବହୁତ ଆସବାବପତ୍ର ନଷ୍ଟ ହେଇଛି ଆଉ ସବୁ ଜିନିଷ ବି ଭାସି ଯାଇଛି ବହୁତ। ଆଉ କେତେ ଗୋଟେ ଅକ୍ଷମ ବୃଦ୍ଧା ଲୋକଟେ ସେ ବି ବହୁତ ହଇରାଣ ହେଇଛି। ତାର ଘରେ ପାଣି ପଶିକି ସବୁ ରେଜେଇ କନ୍ଥା କମ୍ବଳ ସବୁ କାଦୁଅ ହେଇଯାଇଛି ଆଉ ଭାସି ଭୁସି ଯାଇଛି ବହୁତ ଜିନିଷ ବି। ଆମର କ୍ଷତିପୂରଣ ଦିଅନ୍ତୁ, ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କର କ୍ଷତିପୂରଣ ଦିଆଯାଉ।
ପାଣି ଏତିକି ଥିଲା ବେଳେ ଘରେ ଭିଡ଼ିଓ କରିଛି। ଏଇ ପାଣି କଲେ ରାତି ଗୋଟେ ଆମେ ଶୋଇନେ, ଚାଉଳ ବସ୍ତା ଭୁସି।
ଗୋଟେ ପାଖାପାଖିରେ ପାଇପ୍ ଫାଟିଲା, ନଦୀ ଭଳିଆ ବୋହିଗଲା, ନଦୀ ଭଳିଆ ବୋହିଗଲା। ଆମର ଯେଉଁ ଏଠି ବୁଢ଼ୀ ବୁଢ଼ା ମାନେ ଅଛନ୍ତି, ବୁଢ଼ୀ ଲୋକ ଗୁଡ଼ା, ତାଙ୍କୁ ସିଫ୍ଟ କରାହେଲା। ବନ୍ୟା ଟାଇପ୍ର ହେଇଗଲା। ଲୋକମାନଙ୍କର ଖାଇବା ଚାଉଳ ତକ ଭାସିଗଲା। ଆମର ଯେତେ ତକ ଇଏ ହେଇଛି, ଯେଉଁ ଚାଉଳ ଫାଉଳ ଭାସି ଯାଇଛି, ବୁଢ଼ୀ ବୁଢ଼ାମାନଙ୍କର, ଗରିବ ଲୋକମାନଙ୍କର, ତାଙ୍କର କ୍ଷତିପୂରଣ ନଦେଲା ପର୍ଯ୍ୟନ୍ତ ଆମେ ଇଏ ଛାଡ଼ିବୁନି।